ଏପ୍ରିଲ 1ରୁ ହେବ ବଡ଼ ପରିବର୍ତ୍ତନ। ତେବେ କ'ଣ ଜାଣିବା ଆସ। ସରିବାକୁ ଯାଉନି 2023-24 ଆର୍ଥିକ ବର୍ଷ। ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବା ଯାଉଛି ନୂଆ ଆର୍ଥିକ ବର୍ଷ। ତେବେ ଏହି 1ରୁ ଦେଶରେ ବଦଳିବାକୁ ଯାଉଛି ଅନେକ ନିୟମ। ଏଥିରେ ପାନ୍, ଆଧାର କାର୍ଡ ଓ ଡେବିଟ୍ କାର୍ଡ ସମ୍ବନ୍ଧରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହାଛଡ଼ା ପିଏଫ୍ ଆକାଉଣ୍ଟ ସମ୍ବନ୍ଧରେ ବଡ଼ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ତେବେ 1 ଏପ୍ରିଲ 2024 ଠାରୁ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ସଂଗଠନ EPFO 140 PF account transfer ବ୍ୟବସ୍ଥା କାର୍ଯ୍ୟକାରୀ କରିବ। ଏହି ପଦକ୍ଷେପ ଚାକିରି ବଦଳାଇବା ସମୟରେ ମାନୁଆଲ ଅନୁରୋଧ ଆବଶ୍ୟକତାକୁ ଦୂର କରିଥାଏ ବ୍ୟତୀତ ଏହା ପ୍ରଶାସନିକ ପ୍ରକ୍ରିୟାକୁ ସରଳ କରି ବ୍ୟବହାରକାରୀଙ୍କ ପାଇଁ ସମସ୍ତ ଅସୁବିଧା ମଧ୍ୟ ହ୍ରାସ କରିଥାଏ। ତୃତୀୟରେ, ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ ହେଉଥିବା ଫାସ୍ଟ୍ୟାଗ୍ ଉପଭୋକ୍ତାଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ କାରବାରରେ ସମ୍ଭାବ୍ୟ ବ୍ୟାଘାତକୁ ଏଡ଼ାଇବା ପାଇଁ 31 ମାର୍ଚ୍ଚ 2024 ସୁଦ୍ଧା ସେମାନଙ୍କ KYC update ହୋଇଛି କି ନାହିଁ। ଏହି ଆଦେଶକୁ ଅନୁପାଳନ କଲେ ଟୋଲ୍ ପେମେଣ୍ଟରେ ବାଧା ସୃଷ୍ଟି ହୋଇପାରେ। ତୃତୀୟ, ପାନ୍ ଆଧାର କାର୍ଡ ସହିତ ଲିଙ୍କ କରିବା ଶେଷ ତାରିଖ 31 ମାର୍ଚ୍ଚ 2024 ରହିଛି। ଲିଙ୍କ ନ କଲେ ପାନ୍ ନମ୍ବର ବାତିଲ ହୋଇପାରେ। 1 ଏପ୍ରିଲ 2024 ପରେ ପାନ୍ ଆଧାର ଲିଙ୍କରେ ବିଳମ୍ବ ପାଇଁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ।